ସଭାନେତ୍ରୀ ସେମାନେ ଗଲେ କି? ହଁ। ମା ମାନେ
ତମେ ଯିବାର ଅଛି ଆଉ? ଯିବାର ଅଛି।
ମୁଁ ରହିବ ବୋଲି ଭାବୁଥିଲି।
ଟିକେ ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ଭାଇ, ଟିକେ ଦେଖିଦିଅ ଏପଟ।
ବାସ୍, ଏଇଠି ଦେଖ, କ୍ୟାମେରା, ଏ କ୍ୟାମେରା ଦେଖ, ଏଇଠି ଦେଖ।
ହଁ ସାର୍, ହଁ, ସେପଟ।
ବାସ୍, ଠିକ୍ ଅଛି।
ଧନ୍ୟବାଦ। କନ୍ୟା ଗ୍ରହଣ କରୁଥିବା ବିଷୟ ଆମ ସଭାନେତ୍ରୀ ମା ଜଣାଇ ଦେଇଛନ୍ତି, ଆମେ ଧନ୍ୟବାଦ ଦେଉଛୁ। ଆଉ ବିବାହ ବାଗଦାନ ବିବାହ ନୁହେଁ, କିନ୍ତୁ ଧନ୍ୟବାଦ ଦେଉଛୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଗାମୀ ସମୟର ବିବାହ କାର୍ଯ୍ୟରେ ପ୍ରଭୁ ସହବର୍ତ୍ତୀ ହୁଅନ୍ତୁ। ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ଆମେ ସମୟରେ ପ୍ରାର୍ଥନା ଆସନ କରିବା, ତାପରେ ବାଗଦାନ କାର୍ଯ୍ୟକ୍ରମକୁ।
ଆମେ ବାହାରିବା ଠାରୁ ଆସିବା ପର୍ଯ୍ୟନ୍ତ ପ୍ରଭୁ ଏହି ସମୟରେ ମଧ୍ୟ ପ୍ରଭୁ, ଆମେ ବାଗଦାନ କାର୍ଯ୍ୟ ସମାପ୍ତ କରିଛୁ। ବିବାହ କାର୍ଯ୍ୟ କରିବା ପାଇଁ ଆମେ ଯାଉଛୁ ପ୍ରଭୁ, ସେଥିରେ ତୁମେ ଆଶୀର୍ବାଦ କର। ଉଭୟ ପୁଅ ଝିଅମାନଙ୍କୁ, ଉଭୟ ମଣ୍ଡଳୀ, ଉଭୟ ପରିବାର ତୁମେ ବିଶେଷ ଭାବରେ ସାହାଯ୍ୟ କର ବୋଲି ତୁମ ସେଇ ଚରଣ ତଳେ ନିବେଦନ କରି ମାଗୁଅଛୁ। ଆମେନ୍।
ଧନ୍ୟବାଦ। ଦୟାକରି କନ୍ୟାଙ୍କୁ ଆଣିବେ, ସେମାନେ ମଧ୍ୟ କନ୍ୟାଙ୍କୁ ଆଶୀର୍ବାଦ କରାଇବେ।
ପ୍ରଭୁ ନିରୂପଣ କରିଥିବା ବିଷୟଟି ଆଜି ଉଭୟ ମଣ୍ଡଳୀର ଉପସ୍ଥିତିରେ ପ୍ରକାଶ ହେବାକୁ ଯାଉଅଛି। ପ୍ରଭୁ ଆଶୀର୍ବାଦ କରନ୍ତୁ। ଦୁହେଁ ଏକତ୍ର ମିଳି ଏକ ଦାମ୍ପତ୍ୟ ଜୀବନ ଯାପନ କରି ପୁତ୍ର କନ୍ୟା ଲାଭ କରି ଆଶୀର୍ବାଦର ଅଂଶୀ ହୁଅନ୍ତୁ। ଆମେ ସମସ୍ତେ ପବିତ୍ର ମଣ୍ଡଳୀ, ଯାହାକି ଭାର୍ଯ୍ୟା ରୂପୀ ମଣ୍ଡଳୀ, ଭାର୍ଯ୍ୟା ପାଇଁ ପ୍ରସ୍ତୁତ ହେବା, ସତୀ କନ୍ୟା ସଦୃଶ ପ୍ରସ୍ତୁତ ହେବା, ମେଷ ଶାବକଙ୍କୁ ଯିଏକି ବିବାହ ନିମନ୍ତେ ବର ପାଇଁ ସଜ୍ଜିତ ଆଉ ସଜ୍ଜିତା କନ୍ୟା ଭାବରେ ଆମେ ପ୍ରସ୍ତୁତ ହେବା। ଆମ ସମସ୍ତ ପ୍ରଭୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁ ଏ ସଂକ୍ଷିପ୍ତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆଜି ଆମମାନଙ୍କର ବର ଆଉ ରିଷିକାନ୍ତ, ଯିଏକି ଜଣେ ବର ଭାବରେ ସେ ଆଜି ପ୍ରସ୍ତୁତ ଅଛନ୍ତି, କନ୍ୟାଙ୍କୁ କୃତାଞ୍ଜଳିଙ୍କୁ ସେ ବିବାହ କରିବେ। ଦୁହେଁ ଏକାନ୍ତ ହେବେ, ପରସ୍ପର ମଧ୍ୟରେ ଶୃଙ୍ଖଳିତ, ଆଦର୍ଶ, ବିଶ୍ୱସ୍ତ ସହିତ, ବାଧ୍ୟତାର ସହିତ ବୋଝଗ୍ରସ୍ତ ହୋଇ ଆଉ ଏକ ନୂତନ ପରିବାର ଗଠନ କରିବେ। ଏଥିପାଇଁ ପ୍ରଭୁ ନବଦମ୍ପତିଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଏ ସଂକ୍ଷିପ୍ତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେ ବିବାହ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା ଗୌରବ କରୁଛୁ, କାରଣ ତୁମେ ଦୟାଳୁ, ତୁମର ଧନ୍ୟବାଦ। ଏ ସମୟରେ ପ୍ରଭୁ, ଆମେ ବିବାହ କାର୍ଯ୍ୟ ଆରମ୍ଭ କରୁଛୁ। ତୁମର ପ୍ରିୟ ଦାସ ବିବାହ କାର୍ଯ୍ୟରେ ଆରମ୍ଭ କରିବେ ଆଉ ତୁମେ ବିବାହ କାର୍ଯ୍ୟକୁ ଆଶୀର୍ବାଦ କର, ସଙ୍ଗେ ସଙ୍ଗେ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ଧନ୍ୟବାଦ।
ଝିଅ, ଏଠି ଉଠି ପଡ଼ ଝିଅ, ଏଠି ଉଠି ପଡ଼, ଏଠି ଉଠି ପଡ଼ ଝିଅ।
କୃତାଞ୍ଜଳି ଛିଞ୍ଚାଣି, ଦୟାକରି ଠିଆ ହେବେ।
ଟିକେ ସାଇଡ୍ ଝିଅ।
ଉପସ୍ଥିତ ବନ୍ଧୁବର୍ଗ, ଆମେମାନେ ପ୍ରେମମୟ ଈଶ୍ୱରଙ୍କ ସାକ୍ଷାତରେ ଏହି ଉପାସକ ବୃନ୍ଦଙ୍କ ସହିତ ଏହି ଯୁବକ ଏବଂ ଯୁବତୀଙ୍କୁ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବାକୁ ଏକତ୍ର ହୋଇଅଛୁ। ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଓ ଆଦରଣୀୟ ବିଷୟ ଅଟେ। ଏହି ବିଧାନ ଅତୀବ ପବିତ୍ର ଏବଂ ଗୁରୁତର ଦାୟିତ୍ୱପୂର୍ଣ୍ଣ। ଅତଏବ ଏହା ସର୍ବୋତ୍ତମ ଭାବରେ ନିର୍ଦ୍ଦୋଷ ଏବଂ ନିଷ୍କଳଙ୍କ ରକ୍ଷା କରିବା ଆମ୍ଭମାନଙ୍କର ଆବଶ୍ୟକ। ବିବାହ ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଏବଂ ଯୁବତୀ ପ୍ରଥମେ ଏଠାରେ ଉପସ୍ଥିତ ହୋଇଛନ୍ତି। ଅତଏବ ଏମାନଙ୍କ ବିବାହ ହେବା ବିଧି ମଧ୍ୟ ଯେବେ ଯାହାର କୌଣସି ଉପଯୁକ୍ତ ପୁଣି ନ୍ୟାୟସମ୍ମତ ପ୍ରତିବନ୍ଧକର କାରଣ ଥାଇ, ବର୍ତ୍ତମାନ ତାହା ପ୍ରକାଶ କରନ୍ତୁ, ନଚେତ୍ ଏହାପରେ ଚିରକାଳ ନୀରବ ରୁହନ୍ତୁ। କିଛି ନାହିଁ। ଧନ୍ୟବାଦ। ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମମାନଙ୍କୁ ପଚାରୁଅଛି, କିଛି ନାହିଁ? ଧନ୍ୟବାଦ। ଧୀରେ ଧୀରେ କହିବେ, ମୁଁ କହିବି, ମୁଁ ରିଷିକାନ୍ତ ପାଣି କୃତାଞ୍ଜଳି ଛିଞ୍ଚାଣି ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ରିଷିକାନ୍ତ ପାଣିଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣିନାହିଁ। ବର କନ୍ୟା କିଛି ପ୍ରତିବନ୍ଧକ ନାହିଁ? ମଧ୍ୟ ପ୍ରଶ୍ନ ପଚାରିବେ ବରଙ୍କୁ, ଦୟାକରି ପ୍ରକାଶ କରିବେ। ଶ୍ରୀମାନ ରିଷିକାନ୍ତ ପାଣି, ତ ବିବାହ ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ କୃତାଞ୍ଜଳି ଛିଞ୍ଚାଣି ନିଜର ବିବାହିତା ଭାର୍ଯ୍ୟା ରୂପେ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କର ବଶୀଭୂତା ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ବାସ କରିବ? ଧନ୍ୟବାଦ। କନ୍ୟାଙ୍କୁ ସିଧା ପ୍ରଶ୍ନ। ଶ୍ରୀମତୀ କୃତାଞ୍ଜଳି ଛିଞ୍ଚାଣି, ବିବାହ ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ରିଷିକାନ୍ତ ପାଣିକୁ ନିଜର ବିବାହିତ ସ୍ୱାମୀ ରୂପେ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କର ବଶୀଭୂତା ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ବାସ କରିବ? ଧନ୍ୟବାଦ। କନ୍ୟାକୁ କିଏ ସମର୍ପଣ କରିବେ, ଦୟାକରି ଆସନ୍ତୁ। ଦେଖନ୍ତୁ, ମୁଁ ଆଗରୁ କହିଛି, ଏ ପ୍ରକାର ଅଭିଭାବକମାନେ ଆସନ୍ତୁ କହିଛି।
ସମୟ ହାତ ଧରିଲା ପରେ ଆଉ ଥରେ ଆହୁରି ସମୟ।
ଧୀରେ ଧୀରେ କହିବ। ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଋଷିକାନ୍ତ ପାଣି ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ, ଅର୍ଥାତ୍ ଶ୍ରୀମତୀ କୃତାଞ୍ଜଳି ଛିଞ୍ଚାଣୀଙ୍କୁ, ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ, ଦୁଃଖରେ, ସମ୍ପଦରେ, ବିପଦରେ, ସୁସ୍ଥତାରେ, ଅସୁସ୍ଥତାରେ ଈଶ୍ୱରଙ୍କ ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହେଉ। ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ୍ଭମାନଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ଜୟ ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ କୃତାଞ୍ଜଳି ଛିଞ୍ଚୁଣି ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ, ଅର୍ଥାତ୍ ଶ୍ରୀମାନ ଋଷିକାନ୍ତ ପାଣିଙ୍କୁ, ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ, ଦୁଃଖରେ, ସମ୍ପଦରେ, ବିପଦରେ, ସୁସ୍ଥତାରେ, ଅସୁସ୍ଥତାରେ ଈଶ୍ୱରଙ୍କ ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ସେ ଟିକେ ଟିକେ।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହେଉ। ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ୍ଭମାନଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ମୁଦି ଅଛି, ମୁଦି।
ଟିକେ ରହ।
ଆସନ୍ତୁ, ମୁଦି ପାଇଁ ପ୍ରାର୍ଥନା କରିବା। ପ୍ରଭୁ, ତୁମ ନାମ ଧନ୍ୟବାଦ ଦେଉଛୁ। ଋଷିକାନ୍ତ ଏବଂ କୃତାଞ୍ଜଳି ସେମାନଙ୍କର ବିବାହର ଚିହ୍ନ ସ୍ୱରୂପେ ଏ ମୁଦ୍ରିକା ପରସ୍ପର ଗ୍ରହଣ କରିବେ। ଏଥିରେ ଆଶୀର୍ବାଦ କରିବେ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ତୁମ୍ଭକୁ ମୋର ପତ୍ନୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ଧନ୍ୟବାଦ। ଆଉ ଟାଇମ୍। ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏଇ ଦୁଇ ଜଣ ଶ୍ରୀମାନ ଋଷିକାନ୍ତ ପାଣି ଏବଂ ଶ୍ରୀମତୀ କୃତାଞ୍ଜଳି ଛିଞ୍ଚାଣୀ ପବିତ୍ର ପରିଶୁଦ୍ଧ ଆବଦ୍ଧ ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ।
ଉପସ୍ଥିତିରେ ଜଣେ ନୂତନ ଯୁବକ ରିଷିକାନ୍ତ, ନୂତନ ଯୁବତୀ କୃତାଞ୍ଜଳି ବିବାହ ହେଉଛନ୍ତି। ଆଜିଠାରୁ ଆଜୀବନ ସେମାନେ ସ୍ୱାମୀ ଏବଂ ଭାର୍ଯ୍ୟା ଭାବରେ ସ୍ୱୀକୃତି ପାଇଯାଇଛନ୍ତି। ପ୍ରଭୁ, ତୁମେ ତାଙ୍କ ଦାମ୍ପତ୍ୟ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସହଭାଗୀ ହୁଅ। ପ୍ରଜାଙ୍କୁ ବହୁ ବଂଶବୃଦ୍ଧିକୁ ପରିପୂର୍ଣ୍ଣ କରିବାରେ ସାହାଯ୍ୟ କର। ବ୍ୟବସାୟ ବାଣିଜ୍ୟରେ, ଧନ ସମ୍ପତ୍ତିରେ ବିଶ୍ୱସ୍ତ ଭାବରେ ଏକତ୍ର ମିଳି ଏକ ଆଦର୍ଶ ଖ୍ରୀଷ୍ଟୀୟ ପରିବାର ଗଠନ କରିବେ, ଏଥିପାଇଁ ସାହାଯ୍ୟ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା ଏତେବେଳେ ପୁରୁଷ ଆମ ସମସ୍ତଙ୍କ ବିସ୍ତୃତ ଦମ୍ପତିଙ୍କ ପ୍ରତି ସଦା ସର୍ବଦା ପ୍ରଭୁ। ଆମେନ୍। ବସ। ବସ।
ପୂର୍ଣ୍ଣ ପରା ବାବା।
ଧନ୍ୟବାଦ।
ବାବା।
ବର୍ତ୍ତମାନ ରେଜିଷ୍ଟ୍ରେସନ ଅଛି। ଯଦି ରଚନା ଗୀତ ଅଛି ବିବାହ।